ଜଙ୍ଗଲରେ ଗୋଟିଏ ଛୋଟ ଚଢ଼େଇଟିଏ ରହୁଥିଲା, ତା ନାଁ ଟୁନି ଚଢ଼େଇ। ଟୁନି ଚଢ଼େଇ ଯେତେବେଳେ ଛୋଟ ଥିଲା, ସେତେବେଳେ ତା ମା ବାପା କୌଣସି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ଟୁନି ଚଢ଼େଇର ମା ବାପା ଅଣ୍ଡା ପରଟା ବିକ୍ରି କରୁଥିଲେ। ତାପରଠୁ ଟୁନି ଚଢ଼େଇ ତା ବାପା ମାଆଙ୍କ ମରିବା ପରଠୁ ନିଜେ ଅଣ୍ଡା ପରଟା ବିକିବାକୁ ଲାଗୁଥିଲା। ଟୁନି ଚଢ଼େଇର ଗୋଟିଏ ଛୋଟ ଭାଇ ଥିଲା, ଯାହାର ନାଁ କଳାକାଉ ଥିଲା। ମା ବାପା ମରିବା ପରେ ଟୁନି ଚଢ଼େଇ କାଳୁର ସବୁ ଜିମ୍ମେଦାରୀ ନେଉଥିଲା। ଟୁନି ଚଢ଼େଇ ସବୁଦିନ ସନ୍ଧ୍ୟାରେ ଆଳୁ ପରଟାର ଠେଲା ଲଗାଉଥିଲା।
ଟୁନି ଭଉଣୀ, ମୋ ପାଇଁ ଗୋଟେ ଅଣ୍ଡା ପରଟା ପ୍ଲେଟ୍ ଲଗାଇଲ।
ହଁ ଟୁନି ଭଉଣୀ, ମୋ ପାଇଁ ବି ଗୋଟେ ଅଣ୍ଡା ପରଟା ପ୍ଲେଟ୍ ଲଗାଅ।
ହଁ, ଲଗାଉଛି।
ଆରେ ଏ ଟୁନି ଚଢ଼େଇ, ତୋ ଅଣ୍ଡା ପରଟା ଖାଇବା ପାଇଁ ବହୁତ ଟେଷ୍ଟି। ଏମିତି ଇଚ୍ଛା ହଉଛି ତୋର ସବୁ ଅଣ୍ଡା ପରଟା ଖାଇଦେବି।
ଟୁନି ଚଢ଼େଇ ଠେଲାରେ ଖାଉଥିବା ଗ୍ରାହକମାନେ ସବୁ ତାର ବାପାଙ୍କର ପୁରୁଣା ଗ୍ରାହକ ଥିଲେ। ଏବେ ସେମାନେ ଟୁନି ଚଢ଼େଇର ଅଣ୍ଡା ପରଟା ଖାଇବା ପାଇଁ ଲାଗିଲେ। ଟୁନିର ଭାଇ କାଳୁ ଧୀରେ ଧୀରେ ବଡ଼ ହେବା ପାଇଁ ଲାଗୁଥିଲା। ଏମିତି ଗୋଟିଏ ଦିନ କାଳୁ କହିଲା,
ଦିଦି, ଦିଦି, ମୋ ସାଙ୍ଗମାନେ ଉଡ଼ାଜାହାଜରେ ବୁଲିବା ପାଇଁ ଯାଉଛନ୍ତି, ମୋତେ ବି ପଇସା ଦିଅନା 500 ଟଙ୍କା, ମୁଁ ବି ଯିବି ତାଙ୍କ ସହିତ।
ଆରେ କାଳୁ, ଆମେ ତ ଗରିବ ଲୋକ, ମୋର ଏତେ ବି ଇନକମ୍ ହେଉନାହିଁ ଯେ ମୁଁ ତୋତେ ଉଡ଼ାଜାହାଜରେ ଯିବା ପାଇଁ ପଇସା ଦେଇପାରିବି। ତୁ ତ ଜାଣିଛୁ, ଯାହା ଆମର ଇନକମ୍ ହୁଏ ସେଥିରୁ ଅଧା ସାମାନ ଯାହା ଗ୍ରୋସରୀ ସାମାନ ଆସିପାରେ ଆମର ପଳାଏ, ଆଉ ଯୌତୁକ ପଇସା ରହେ ଆମେ ସେଥିରେ ଖାଉଛନ୍ତି। ଆଉ ମୁଁ କେଉଁଠୁ ପଇସା ଆଣିକି ତୋତେ ଦେବି କାଳୁ? ଆଉ ଦିନ ରାତି ପରିଶ୍ରମ କରିକି ମୁଁ ତୋତେ ପାଠ ପଢ଼ାଉଛି, ତୁ କହ ମୁଁ ତୋତେ କେଉଁଠୁ ଆଣିକି ପଇସା ଦେବି? ମୁଁ ଦିନ ରାତି ପରିଶ୍ରମ କରୁଛି କାରଣ ମୁଁ ଚାହେଁ ତୁ ମୋ ଭଳିଆ ଅଣ୍ଡା ପରଟା ବିକ୍ରି କର, ତୁ କିଛି କାମ କରିକି ତୁ ତୋ ନିଜ ଗୋଡ଼ରେ ଠିଆ ହୋଇକି ଗୋଟେ ଧନୀ ଘରର ଲୋକ ହ। ଆରେ କଳାକାଉ କଥା ଶୁଣିକି ତା ସ୍କୁଲକୁ ଗଲା ତା ବ୍ୟାଗ୍ ଧରିକି। ସ୍କୁଲରେ ଯେମିତି କଳାକାଉ ପହଞ୍ଚିଲା, ତା ସାଙ୍ଗ ପାରା କହିଲା, ଆରେ କାଉ, ତୁ ପଇସା ଆଣିଛୁ? ଆମେ ଯିବା ଉଡ଼ାଜାହାଜରେ ବୁଲିବା ପାଇଁ।
ନା ପାରା, ମୁଁ ଆଣିନାହିଁ ପଇସା, ମୋର ପଇସା ନାହିଁ, ଦିଦି ମନା କଲା ଦେବା ପାଇଁ।
ଆରେ, ତୋ ଦିଦି ହିଁ ଚାହୁଁନାହିଁ ତୁ କୁଆଡ଼େ ବୁଲେ ବୋଲି।
ତାପରେ କଳା କାଉର ସାଙ୍ଗ ତାକୁ ଗୋଟିଏ ମଦ ବୋତଲ ଦେଲା ପିଇବା ପାଇଁ। ତାପରେ ଦୁଇ ଜଣ ଯାକ ମଦ ପିଇବା ପାଇଁ ଲାଗିଲେ। ତାପରେ କାଳୁକୁ ଧୀରେ ଧୀରେ ମଦ ପିଇବାର ନିଶା ଲାଗି ରହିଲା। ସେ ପଇସା ପାଇଁ ସବୁବେଳେ ଟୁନି ଚଢ଼େଇର ଅଣ୍ଡା ଆଣିକି ନିଜେ ବିକ୍ରି କରିକି ସେଥିରୁ ପଇସାରେ ଯାହା ମିଳେ ମଦ ପିଇଦିଏ। ଚଢ଼େଇ ଯେତେବେଳେ ଅଣ୍ଡା ପରଟା ବିକ୍ରି କରେ, କାଳୁ ସେତେବେଳେ ତାର ସାହାଯ୍ୟ କରିବା ପାଇଁ ଆସିକି ଅଣ୍ଡା ଚୋରେଇକି ନେଇଯାଏ, ଆଉ ସେଇଠୁ ଅଣ୍ଡା ଚୋରେଇକି ନେଇକି ବିକ୍ରି କରିଦିଏ, ଆଉ ସେଇଥିରୁ ଯେଉଁ ପଇସା ମିଳେ ସବୁବେଳେ ସେଥିରେ ମଦ ପିଏ।
ଆରେ, ମୁଁ ତ ଚାରିଟା କ୍ୟାରେଟ ଅଣ୍ଡା ଆଣିଥିଲି, କିନ୍ତୁ ସବୁ ଟ୍ରେରୁ ଗୋଟେ ଗୋଟେ ଅଣ୍ଡା କେମିତି କୁଆଡ଼େ ଗଲା?
ତାପରେ ଟୁନି ଚଢ଼େଇ ଅଣ୍ଡାବାଲା ଦୋକାନ ପାଖକୁ ଗଲା।
ଶୁଆ ଭାଇ, ତମେ କ'ଣ ସବୁ ଟ୍ରେରୁ ଗୋଟେ ଗୋଟେ ଅଣ୍ଡା କାଢ଼ିକି ମୋତେ ଦେଇଛ?
ନା ନା ଟୁନି ଚଢ଼େଇ, ମୁଁ ତ ଏମିତି କେବେ ବି କରିନି, ଏମିତି ତ କେବେ ହେଇନାହିଁ। ତୋତେ ପୁରା ଅଣ୍ଡା ଦେଇଛି, ତୁ କୋଉଠି ହିଁ ପକେଇ ଦେଇଥିବୁ, ନିଜେ ଯା ଦେଖିବୁ।
ପୁଣି ଗୋଟିଏ ଦିନ ଏମିତି, ଦିଦିର ଧ୍ୟାନ ତ ଅଣ୍ଡା ପରଟା ବନେଇବାର ଅଛି, ମୁଁ ଯାଉଛି ଅଣ୍ଡା ଚୋରେଇକି ଆଣି ପକେଇବି। ଏମିତି କଳାକାଉ ସବୁଦିନ ବହୁତ ଅଣ୍ଡା ବିକ୍ରି ନେଇ ଚୋରି କରିକି ନେଇକି ବିକ୍ରି କରିକି ମଦ ପିଏ। ଆରେ, ଏବେ ବହୁତ ଅଣ୍ଡା ଚୋରି ହେଉଛି କାଳୁ, ମୋତେ ତ ବହୁତ ଘାଟା ପଡ଼ୁଛି, ମୁଁ କ'ଣ କରିବି ଏବେ? ଏମିତି କଲେ ମୋ ଦୋକାନ ତ ବୁଡ଼ିଯିବ।
ଦିଦି, ସେ ଅଣ୍ଡା ବାଲା ତୁମକୁ କମ୍ ଅଣ୍ଡା ଦଉଛି, ତୁମେ ଯେତେବେଳେ ଅଣ୍ଡା ଆଣିବ ସେତେବେଳେ ଦେଖିକି ଆଣିବ।
ନା, ମୁଁ ସେଠୁ ଚେକ୍ କରିକି ଆଣିଛି, ସେ ପୁରା ଅଣ୍ଡା ଦେଇଛି। ଚୋର କିଏ ଆଉ ଗୋଟେ ଜଣେ ସବୁବେଳେ ମୋ ଅଣ୍ଡା ଚୋରି କରିନେଉଛି।
କଳାକାଉ ସବୁଦିନ ଠେଲା ପାଖରୁ ସନ୍ଧ୍ୟାବେଳେ କୁଆଡ଼େ ପଳାଏ। ଏଇ କଥା ଟୁନି ଚଢ଼େଇକୁ ବହୁତ ପରେଶାନୀ କଲା। ତାପରେ ଟୁନି ଚଢ଼େଇକୁ କଳା କାଉ ଉପରେ କିଛି ଡାଉଟ୍ ଆସିଲା। ସେ କଳା କାଉ ପଛେ ପଛେ ଗଲା। ତାପର ଦିନ ଟୁନି ଚଢ଼େଇ ଠେଲାରେ ଦେଲା। ସେଇଦିନ ତାର ଠେଲାରେ ବହୁତ ଡିମାଣ୍ଡ ଆସିଥିଲା। ସେ ତାର ପରଟା ବନାଉଥିଲା। ଟୁନି ଚଢ଼େଇର ତା ଦୋକାନରୁ ସବୁ ସାମାନ ସରିଯାଇଥିଲା। ସେ କହିଲା, ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼େ, ମୋ ଠେଲାରୁ ସବୁ ସାମାନ ସରିଯାଇଛି, ମୁଁ ଧରିକି ଆସୁଛି, ତା ବନେଇକି ଦେଇଦେବି। ସେ ଟୁନି ଚଢ଼େଇ ତା ଠେଲା ଛାଡ଼ି ଦେଇକି ବଜାରକୁ ଆଣିବା ପାଇଁ ଜିନିଷ ଗଲା। ତାପରେ ସେ ବଜାରରୁ ଫେରିବା ସମୟରେ ଦେଖିଲା ତାର ଭାଇ କାଳୁ ସେଠି ମଦ ପିଉଥିଲା ତା ସାଙ୍ଗମାନଙ୍କ ସହିତ। ଟୁନି ଚଢ଼େଇ ସେ କାଳୁକୁ କିଛି ନ କହିକି ସବୁ ସାମାନ ଧରିକି ତା ଠେଲାକୁ ଆସିଲା। ତାପରେ ସେଠି ଅପେକ୍ଷା କରିଥିବା ସମସ୍ତ ପକ୍ଷୀମାନଙ୍କୁ ସବୁ ଖାଇବା ପାଇଁ ଦେଇଦେଲା। ସେଦିନ ଟୁନି ଚଢ଼େଇକୁ ତାର କାମ କରି ଖତମ କରିବାରେ ବହୁତ ଡେରି ହୋଇଯାଇଥିଲା। ହେ ଭଗବାନ, ଆଜି ତ ରାତି ବେଶୀ ହୋଇଗଲା, ଆଉ ଘର ଯାଇକି ଖାଇବା ମଧ୍ୟ ବନେଇବାକୁ ପଡ଼ିବ। ଚଢ଼େଇ ତାର ସାମାନ ରଖୁଥିଲା ବେଳେ ସେଇଥିବେଳେ ଗୋଟିଏ
ସେଇ ଚିଲ ଆସିକି ଟୁନି ଚଢ଼େଇ କହିଲା, ଏ ଛୋଟ ଚଢ଼େଇ, ଏଠି ତୁ କ'ଣ କରୁଛୁ ଏତେ ରାତିରେ?
ନା ଚିଲ ଭାଇ, ମୁଁ ଯାଉଥିଲି ଘରକୁ, ବାସ୍ ସାମାନ ମୋର ରଖୁଥିଲି।
ହଉ, ତୁ ଯିବା ପୂର୍ବରୁ ମୋତେ ଗୋଟେ ପ୍ଲେଟ୍ ଅଣ୍ଡା ପରଟା ଦେ।
ଭାଇ, ଅଣ୍ଡା ସରିଯାଇଛି, ମୁଁ କୋଉଠୁ ଆଣିକି ତମକୁ ଦେବି? ଅଧିକ ଗ୍ରାହକ ଆସିଥିବାରୁ ମୋର ସବୁ ଅଣ୍ଡା ସରିଗଲା, ସେଥିପାଇଁ ସବୁ ଅଣ୍ଡା ସରିଗଲା ଆଉ ମୋତେ ଘରେ ଯିବା ପାଇଁ ବି ମଧ୍ୟ ବହୁତ ଲେଟ୍ ହେଇଗଲା।
କ'ଣ କହିଲୁ, ଅଣ୍ଡା ସରିଗଲା?
ଏମିତି କହିକି, ତୋର ଏତେ ସାହସ, ତୁ ଛୋଟ ଚଢ଼େଇ, ତୁ ମୋ ସହିତ ଲଢ଼େଇ କରିବା ପାଇଁ ଚାହୁଁଛୁ? ରହ।
ଚିଲ ଟୁନି ଚଢ଼େଇର ଠେଲାକୁ ତଳେ ପକାଇଦେଲା। ତାଦ୍ୱାରା ଟୁନି ଚଢ଼େଇର ସବୁ ସାମାନ ତଳେ ଖସି ପଡ଼ିଲା। ଚଢ଼େଇର ବହୁତ ନଷ୍ଟ ହୋଇଗଲା ଜିନିଷପତ୍ର। ଏଥିରେ ବି ଟୁନି ଚିଲର ମନ ଶାନ୍ତି ହେଲାନି। ସେ ତାର ସବୁ ଦୋକାନର ସବୁ ଜିନିଷକୁ ଭାଙ୍ଗି ଭାଙ୍ଗିକି ପକାଇଦେଲା। ଟୁନି ଚଢ଼େଇର ଠେଲାକୁ ଭାଙ୍ଗିଦେଲା। ତାପରେ ଟୁନି ଚଢ଼େଇ ସେଠାରେ ବସିକି ବହୁତ ଜୋରସେ କାନ୍ଦିବା ପାଇଁ ଲାଗିଲା।
ମୁଁ ଏବେ କଣ କରିବି? ମୋର ସବୁ ସାମାନ ଭାଙ୍ଗିଦେଲା। ସେଇ ଦୁଷ୍ଟ ଚିଲକୁ ଏତିକି ବି ଜଣା ପଡ଼ିଲା ନାହିଁ। ମୁଁ ଗୋଟେ ଗରିବ, ମୋ ବାପା ମା ନାହାନ୍ତି। ମୁଁ ମୋର କଷ୍ଟ କରିକି ମୋ ଭାଇକି ପାଠ ପଢ଼ଉଛି। ଏବେ କଣ କରିବି?
ସେ ତା ଘରକୁ ଫେରିଲା କାନ୍ଦି କାନ୍ଦି। ସେ ଘରେ ଆସିକି ଦେଖିଲା ଯେ କଳାକାଉ ମଦ ପିଇକି ନିଶାରେ ପଡ଼ିଛି। ତାପରେ ଯେମିତି କଳାକାଉ ତା ପରଦିନ ଉଠିଲା, ତାକୁ ଟୁନି ଚଢ଼େଇ କହିଲା,
ଆରେ, ବାପା ମା ଆମର ଚାଲି ଯାଇଛନ୍ତି, ତୋର କଣ ଟିକେ ବୁଦ୍ଧି ନାହିଁ? ମୁଁ ଚାହୁଁଥିଲି ତୁ ପାଠ ପଢିକି ଗୋଟିଏ ଭଲ ଧନୀ ଲୋକ ହଉ, ତୁ କିନ୍ତୁ ସେଇ ଲୋକ ପିଲାମାନଙ୍କ ସହିତ ମିଶିକି ମଦ ପିଉଛୁ। ଛି, ତୁ ମୋ ଘରୁ ବାହାରି ଯା, ଯା ଏଠୁ।
ଚଢ଼େଇ ତାପରେ କାଳୁକୁ ଘରୁ ବାହାର କରିଦେଲା। ପରେ କାଳୁ ତା ସାଙ୍ଗମାନଙ୍କ ପାଖକୁ ଗଲା। ସହିତ ସେ ମିଶିକି ମଦ ପିଉଥିଲା, କିନ୍ତୁ ସମସ୍ତେ ତାକୁ ତା ଘରେ ରଖିବା ପାଇଁ ମନା କରିଦେଲେ ତାକୁ।
ନା ନା, ତୋତେ ଆମେ ରଖିପାରିବୁନୁ। ତୁ ତୋ ଭଉଣୀକୁ କ୍ଷମା ମାଗିଦେ ଆଉ ଘରକୁ ଚାଲିଯା।
ତାପରେ ଟୁନି ଚଢ଼େଇ ମନ ଦୁଃଖରେ ଘରେ ଥିଲା। ସେ ତାପରେ ମନରେ ତାର ଟେବୁଲ, ସେଇ ଘରେ ଥିବା ଟେବୁଲକୁ ଉପରେ ପଡ଼ିଲା। ତାପରେ ସେ କହିଲା, ଏଇ ଟେବୁଲକୁ ନେଇକି ମୁଁ ନିଜ ଘରଠାରୁ ସେ ଘରଠାରୁ ଅଣ୍ଡା ପରଟା ତିଆରି କରିବି। ତାପରେ ଟୁନି ଚଢ଼େଇ ତା ପରଠାରୁ ନିଜ ଘରେ ଅଣ୍ଡା ପରଟା ତିଆରି କରିବା ପାଇଁ ଲାଗିଲା। ତାପରେ ଟୁନି ଚଢ଼େଇ ତାର ଘର ସାମ୍ନାରେ ଗୋଟିଏ ବୋର୍ଡ଼ଟିଏ ଲଗାଇଥିଲା, ଟୁନି ଚଢ଼େଇର ଅଣ୍ଡା ପରଟା। ତା ପରଦିନଠୁ ସେ ସେଇ ଟେବୁଲ ନେଇକି ସେଇଠାରେ ଅଣ୍ଡା ପରଟା ବିକିବା ପାଇଁ ଲାଗିଲା। କଳା କାଉକୁ ବି କେହି ସାହାଯ୍ୟ ନ କରିବାରୁ ସେ ତାର ଭୁଲ ନିଜେ ନିଜେ ପଶ୍ଚାତାପ କଲା। ସେ ଭାବିଲା, ମୋ ଦିଦି କେତେ ପରିଶ୍ରମ କରିକି ମୋ ପାଇଁ ପାଠ ପଢ଼ିବା ପାଇଁ ପଇସା ଯୋଗାଡ଼ କରେ, କିନ୍ତୁ ମୁଁ ମଦ ପିଇକି ବୁଲେ। ତାପରେ କଳା କାଉ ବି ତାର ନିଜର ଭୁଲ ବୁଝିପାରିଲା। ସେ ଯାଇକି ତା ଦିଦିକୁ ତା ଭୁଲ ପାଇଁ କ୍ଷମା ମାଗିଲା। ଦିଦି, ମୋତେ କ୍ଷମା କରିଦେ, ମୁଁ ତ ମୋର ଭୁଲ ବୁଝିପାରିଲି। ମୁଁ ଆଉ କେବେ ମଦ ପିଇବି ନାହିଁ। ମୁଁ ଭଲ ପାଠ ପଢ଼ି ଗୋଟେ ଭଲ ମଣିଷ ହେବି। ତା ପରଠାରୁ କଳା କାଉ ଆଉ ଟୁନି ଚଢ଼େଇ ଭଲରେ ରହିବା ପାଇଁ ଲାଗିଲେ। ଏମିତି ଗୋଟେ ଦିନ କଳା କାଉ ବାହାରେ ବୁଲୁଥିବା ବେଳେ ତାର ଆକ୍ସିଡେଣ୍ଟ ହୋଇଗଲା। ଟୁନି ଚଢ଼େଇ ବହୁତ ଦୁଃଖିତ ହୋଇଗଲା, କାରଣ ସେମାନଙ୍କ ପାଖରେ କିଛି ପଇସା ନଥିଲା। ସେ ପଇସା କେମିତି ଯୋଗାଡ଼ କରିବ? ତାର ସବୁ ପଇସା ସେଇ କଳା କାଉର ଦେହରେ ସରିଗଲା। ସେ କେମିତି ଖାଇବେ, ସେଥିପାଇଁ ସେମାନେ ବହୁତ କଷ୍ଟ କଲେ। କାଉର ଦେହ ବି ଦିନକୁ ଦିନ ବିଗିଡ଼ିବା ପାଇଁ ଲାଗିଲା, କିନ୍ତୁ ସେମାନଙ୍କ ପାଖରେ କିଛି ପଇସା ନଥିଲା। ତାପରେ କଳା କାଉ ଟୁନି ଚଢ଼େଇକୁ ପିଆଜ ପରଟା ବିକ୍ରି କରିବା ପାଇଁ କହିଲା। ତାପରଠୁ ଟୁନି ଚଢ଼େଇ ଭାବିଲା, ସେ କିଛି ପିଆଜ ପରଟା ଅଣ୍ଡା ପରଟା ମିଶେଇକି ବିକ୍ରି କରିବ। ତାପରେ ସେ ଏକଲା ପିଆଜ ପରଟା ବିକ୍ରି କରିବା ପାଇଁ ଲାଗିଲା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଯାଉଛି ପିଆଜ ପରଟା କିଛି ବିକ୍ରି କରିବି।
ତା ପରଠୁ ଟୁନି ଚଢ଼େଇ ତା ସାଙ୍ଗ ସହିତ ପିଆଜ ପରଟା ବିକ୍ରି କରିବା ପାଇଁ ଠେଲା ଧରିକି ଗଲା। ତାର ଯାଉ ଯାଉ ଦୋକାନକୁ ଗ୍ରାହକ ବହୁତ ଆସିଲେ। ତାର ସାଙ୍ଗେ ସାଙ୍ଗେ ପିଆଜ ପରଟା ବିକ୍ରି ମଧ୍ୟ ହୋଇଗଲା। ଅଣ୍ଡା ପରଟା ଠାରୁ ପିଆଜ ପରଟା ବହୁତ ବିକ୍ରି ହୋଇଗଲା। ସେଥିପାଇଁ ସେ ଖୁସିରେ ନିଜେ ବହୁତ ପରିଶ୍ରମ କରିବାକୁ ଲାଗିଲା।
ଆରେ ଟୁନି ଚଢ଼େଇ, ତୋ ଅଣ୍ଡା ପରଟା ଠାରୁ ତୋ ପିଆଜ ପରଟା ଆହୁରି ଟେଷ୍ଟି।
ଧନ୍ୟବାଦ କାଳୁ ଭାଇ। ମୋର ଭାଇର ବହୁତ ଦେହ ଖରାପ, ସେଥିପାଇଁ ମୁଁ ମୋର ଦୋକାନକୁ ଆଉ ଟିକେ ବଢ଼େଇଛି, ଆଳୁ ପରଟା ସହିତ ପିଆଜ ପରଟା। ଆଉ ଇଏ ମୋ ସାଙ୍ଗ ରାନୁ ମୋତେ ମୋ ସାହାଯ୍ୟରେ କିଛି ସାହାଯ୍ୟ କରୁଛି।
ହଁ ଟୁନି ଚଢ଼େଇ, ତୁ ବହୁତ ଭଲ ପରଟା ବିକ୍ରି କରୁଛୁ। କିଛି ହେବନି, ତୁ ତୋର ଆଗକୁ ବଢ଼େ। ତୋ ଭାଇ ନିଶ୍ଚୟ ଗୋଟେ ଦିନ ଭଲ ହୋଇଯିବ।
ତାପରେ ଟୁନି ଚଢ଼େଇ ପିଆଜ ପରଟା କରିକି କାଳୁ ଭାଇକୁ ଖାଇବାକୁ ଦେଲା। ତାପରେ ତାର ଦୋକାନ ଚାଲିବା ପାଇଁ ଲାଗିଲା। ଏମିତି ସବୁଦିନ ତାର ବହୁତ ଗ୍ରାହକ ଆସନ୍ତି ଆଉ ତାର ପିଆଜ ପରଟା ବିକ୍ରି ହୋଇଯାଏ। ତାପରେ ଠୁ ସେମାନଙ୍କର ବହୁତ ପଇସା ହେଲା ଆଉ ସେଥିରେ କାଳୁ ମଧ୍ୟ ଭଲ ଠିକ୍ ହୋଇଗଲା। ଆଉ ସେ ବି ଆସିକି ଟୁନି ଚଢ଼େଇକୁ ସେହି ଦୋକାନରେ ସାହାଯ୍ୟ କରେ। ଆମେ ଏଇ ଗପଟିରେ ଶିକ୍ଷା ପାଇଲେ ଯେ ଆମକୁ ସବୁ ପରିସ୍ଥିତିରେ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଆମେ ଦୁଃଖରେ କେବେ ଭାଙ୍ଗି ପଡ଼ିବା ନାହିଁ। ଆମେ ସବୁ ପରିସ୍ଥିତିରେ ନିଜକୁ ଶକ୍ତ କରିକି ଠିଆ କରିବାକୁ ପଡ଼ିବ। ତାପରେ ଧୀରେ ଧୀରେ କାଳୁ ମଧ୍ୟ ଭଲ ହୋଇକି ଟୁନି ଚଢ଼େଇକୁ ସାହାଯ୍ୟ କରିବା ପାଇଁ ଆସିଲା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।